ଜମ୍ମୁ କାଶ୍ମୀର କୁଲଗାଁରେ ସେନା ଆକ୍ରମଣରେ 5 ଆତଙ୍କୀ ନିହତ। ମୃତ ଆତଙ୍କୀ ଲସ୍କରେ ତୋଇବାର ସୂଚନା। ଲୁଚିଥିବା କୋଠାକୁ ରକେଟ୍ ମାଡ଼ କରି ଉଡ଼ାଇଲା ସେନା। ଠିକାଦାରଙ୍କ 18 ଲକ୍ଷ ଟଙ୍କା ଦେଇପାରିଲେନି ସରକାର। ନିଲାମ ହେଲା ନିର୍ମାଣ ସୌଧରେ ଥିବା କୋଠାବାଡ଼ି। ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆସବାବପତ୍ର। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକ ପାଇବାକୁ ଅଛି ଟଙ୍କା। ନିଲାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋଶଳ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ବିରୋଧ। ହୀରାଖଣ୍ଡ ସାମୁଖ୍ୟ ପକ୍ଷରୁ ସମ୍ବଲପୁରରେ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ। କାଲି ସମସ୍ତ ଦୋକାନ ବଜାର ଖୋଲା ରଖିବାକୁ ଅପିଲ। ହୀରାଖଣ୍ଡ ନାଁରେ ସ୍ୱତନ୍ତ୍ର ରାଜ୍ୟ ଦାବି। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ଅନୁସୂଚିତ ଜନଜାତିକୁ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିରୋଧୀଙ୍କ ବିରୋଧ ପରେ ବଦଳିଲା ନିଷ୍ପତ୍ତି। ଆଗ ରାସ୍ତା ମରାମତି ହେଉ, ପରେ ପାର୍କ ଉଦ୍ଘାଟନ ହେବ। ଲାଞ୍ଜିଗଡ଼ ବିଧାୟକଙ୍କ ନିକଟରେ ଅସନ୍ତୋଷ ଝାଡ଼ି ଘେରିଲେ ଲୋକେ। ପାର୍କ ଉଦ୍ଘାଟନ ନ କରିପାରି ହେଲେ ହଟହଟା। ରାସ୍ତା ଖରାପ ଥିବାରୁ ସରକାରଙ୍କ ଲକ୍ଷ୍ମୀ ବସ୍ ଚାଲି ନପାରି ବନ୍ଦ ରହିଥିବା ଅଭିଯୋଗ। ଉତ୍ତରକାଶୀ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହେଲେ ଶ୍ରମ ଅଧିକାରୀ। ଆଶ୍ୱାସନା ଦେବା ସହ ବ୍ୟସ୍ତ ନ ହେବାକୁ ଦେଲେ ପରାମର୍ଶ। ଉତ୍ତରକାଶୀ ଜିଲ୍ଲାପାଳଙ୍କ ସୂଚନା, ଟନେଲରେ ଫସିଥିବା ସମସ୍ତ ଶ୍ରମିକ ସୁସ୍ଥ। ଉଦ୍ଧାର ପାଇଁ ଲାଗିବ କେତେ ସମୟ ଆଜି ହେବ ସ୍ପଷ୍ଟ। ଏବଂ ଧାରଣାରୁ ଉଠିଲେ ଆନ୍ଦୋଳନରତ ବିରୋଧୀ କର୍ପୋରେଟର। ସିଏମ୍ସି କାର୍ଯ୍ୟାଳୟରେ ଆଲୋଚନା କଲେ ମେୟର ଓ କମିଶନର। ସମସ୍ତ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ହଟିଛନ୍ତି।